ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖନ୍ତୁ। ତ ଆଜି ହେଉଛି ବୁଧବାର ଆଉ ବର୍ତ୍ତମାନ ଏବେ ଟାଇମ୍ ହେଇସାରିଲାଣି 8ଟା ବେଳ। ଆଉ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି ସବୁଦିନ ପରିକା। ତ ଯେମିତିକି ଏବେ ଦେଖିପାରୁଥିବେ, ଘର ସବୁ ପାଣି ଫାଣି ସବୁ ଦିଆସରିଛି ଆଉ ମୌସମ ବି ପୁରା ବହୁତ ବଢ଼ିଆ ଅଛି। ପୁରା ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ଟିକେ ଖରା ଫରା ମାରୁଛି। ଆଉ ଚାଲ ଯିବା, ଦେଖେଇବି ମୁଁ ଆପଣଙ୍କୁ। ଘର ସବୁ ପାଣି ଦିଆସରିଲି। ଏବେ ଟିକେ ଆମେ ଯିବା, ମଟନ୍ ଫଟନ୍ ଆସିବ ଘରକୁ। ଚିନା ବାପା ଆଉ ଆସିନାହାନ୍ତି, ବହୁତ ଦିନ ହେଲା ଆସିନାହାନ୍ତି, ତ ଆଜି ଆସୁଛନ୍ତି। ସେଥିପାଇଁ ଯିବା, ମଟନ୍ ଫଟନ୍ ଟିକେ ନେଇକି ଆସିବା। ତ ଚାଲ ଯିବା। ତ ଏଇ ଯେଉଁ ଉପର ସବୁ ଏମିତି କାମ ସବୁ ସରିଲାଣି, ପ୍ଲାଷ୍ଟର ଫ୍ଲାଷ୍ଟର ହେଇସାରିଲାଣି। ଆଉ ଯାହା ଯେମିତି ଭିତରେ ଅଛି ଏଠି ଏସବୁ ଜିନିଷ ତ ଦେଖେଇଥିଲି ଆପଣମାନଙ୍କୁ ଆଗରୁ। ସବୁ ପାଣି ଫାଣି ଏବେ ଦେଇନେଇଛି। ଘର ସାରା ସବୁ ପାଣି ହେଇଛି, ସେଇ ଦେଖିପାରୁଥିବେ, ସବୁଆଡ଼େ ଖାଲି ପାଣି। ଆଉ ସବୁ ଏବେ ଜଷ୍ଟ ପାଣି ଦେଇକି ଉଠିକି ବ୍ରସ୍ କରୁଛି। ଚାଲ ଯିବା। ମମି ତାର କ'ଣ କାମ କରୁଛି? ମମି ନାହିଁ, ମମି ବୋଧେ ବାହାର ଆଡ଼େ କୁଆଡ଼େ ଅଛି। କଲ୍ ଆସିଲାଣି ମମିର। ତ ବର୍ଷା ହେବା ପାଇଁ ମୁଁ ଗାଡ଼ିଟା ଘୋଡ଼େଇ ଦେଇଥିଲି, ତ ବାହାର କରିବା, ଯିବା। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସବୁ। ଆମ ଗାଁରେ ବି ଲକ୍ଷ୍ମୀ ପୂଜା ହେଉଛି, ସେଥିପାଇଁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ତ ଚାଲ, ବାଟରେ ଏବେ ଗଲାବେଳେ ଟିକେ ଖାଲ ଢିପ ପଡ଼ୁଛି, ଯାଇକି ମୁଁ ଦେଖେଇଦେବି, ଚାଲ। ଏଇଟା ହେଇଛି ଏଇଠି ଲକ୍ଷ୍ମୀ ପୂଜା ହେବ ବୋଲି ତ ଟେଣ୍ଟ ଫେଣ୍ଟ ମରା ହେଇଛି, ଦେଖିପାରୁଥିବେ ହେବ। ଏଇଟା ହେଉଛି ଆମ ଠାକୁରଙ୍କର ଘର। ତ ଡାଇରେକ୍ଟ ଚାଲ ଯିବା ମଟନ୍ ପାଖକୁ, ମଟନ୍ ନେଇକି ଆସିବା। ତାପରେ ଟିକେ ଯିବା। ମଟନ୍ ନେଇକି ଆସିଲା ପରେ ଆମେ ଗୋଟେ କାକଟପୁର ଯିବା। ଆଉ ଆମେ ଗୋଟେ ଏବେ ଯାଉଛେ ଘର ପାଖରେ ଗୋଟେ ଜାଗାରେ ଖାସି ଫାସି କଟା ହୁଏ। ସବୁ ବୁଧବାର, ଶୁକ୍ରବାର, ରବିବାର କଟା ହୁଏ, ଭଲ ମିଳେ। ବହୁତ ଜାଗାରୁ ବି ଲୋକ ଆସନ୍ତି ନେବା ପାଇଁ, ସେଥିପାଇଁ ସେଇଠି ଟିକେ ଭଲ ମିଳେ ବୋଲି ଯିବା। ଆଉ ଚାଲ ଯିବା, ନେଇକି ଆସିବା। ଦେଖ ଏଠି କେତେ ଗହଳି, ମଟନ୍ ପାଇଁ ଖାଲି ଗହଳି। ଦେଖ, ଦେଖୁଛି। ମୋତେ କାଁ ଲାଗୁନି ଏଠି ମୋତେ ମିଳିଲା ଭଳିଆ। ତ ଚାଲ ଯିବା, ଦେଖିବା।
2 କିଲୋ ଗୋଟେ ଗଲା, ଗୋଟେ 2.5 କିଲୋ ଗଲା, ତାପରେ ଏଇଟା 700, ଏଇଟା 500।
କୋଉ ରେଟ୍ରେ ଗହଳି ଦେଖ।
ହଁ ଭାଇ, ଗୋଟେ କିଲୋ, ଗୋଟେ 1.5 କିଲୋ ଗୋଟେ।
କିଲେ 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 ମାର, କିଲେ ଗୋଟେ ଏଟା ମାର, କିଲେ ଗୋଟେ ମାର। ତାପରେ ତାଙ୍କୁ ମାଂସ ଦଉଦବ, ସେ କାହା ପାଖରେ ପଇସା ରଖୁଛନ୍ତି ସେ।
ଏଇଥିରେ ମୋର ପକେଇବୁ। ଏ ଏକା ବେଳେ ଯୋଡ଼ାଇବ କୋଉଠି? ଏଇ ଏକା ବେଳେ ଯୋଡ଼ାଇବ।
ମୋର ଗୋଟେ 1.5 କିଲୋ ହବା ଦେଇ, ମୋ 1.5 କିଲୋ ଏଇଥିରେ ପଡ଼ିବ, ଏଇଥିରେ ଏଇଟା ହବ।
ଏଇଟା ନେବେ ନା ଆଉ କଣ?
ହବା ଦେଇ, ମୋର ଗୋଟେ 1.5 କିଲୋ ପକାଅ ମୋର ବା।
ଭାଇ, ହବ ହବ, ଟାଇମ୍ ଟିକେ ଦେବେ। ତରବର ଏମିତି ହେଲେ ମୁଁ କଣ କରିବି? ହ୍ୟାଲୋ।
ନେଇକିରି ଗଲେ କିଆ ହେଇଛୁ, ହବ ହବ, ଘଣ୍ଟା ହେଲାଣି। ସିରିଏଲ ଯଦି କରିଥାନ୍ତା।
ଭାଇ, ଏତେ ଗହଳି ଯେମିତି ଲାଗିଲା କି ମୋତେ ସହିତ ଆଇଫୋନ୍ ଷ୍ଟୋରକୁ ଆସିଛି, ଆଇଫୋନ୍ ନୂଆ ଲଞ୍ଚ ହେଇଛି ନେବା ପାଇଁ। ଭାଇ, ଲୋକ କମୁନାହାନ୍ତି। ମିନିମମ୍ ତାର 12ଟା ଖାସି ଗଲାଣି। ସକାଳ 7ଟାରୁ ଏପର୍ଯ୍ୟନ୍ତ 10ଟା ଭିତରେ 12ଟା ଖଣ୍ଡେ ଖାସି ଗଲାଣି। ଆହୁରି ତାର ଖାସି ଆହୁରି 3ଟା କି 4ଟା ଖାସି ପଛପଟେ ଅଛି। ମିନିମମ୍ 3 କୁଇଣ୍ଟାଲ ଭଳିଆ ମାଲ ସେ ସକାଳେ ବିକ୍ରି କରିସାରିଲାଣି। କେଉଁ ରେଟ୍ରେ ଗଲି କୋଣାର୍କ, ଗୋପ, ନିମାପଡ଼ା, କେଉଁଠୁ କେଉଁଠୁ ଭାଇ, ନୂଆହାଟ, ଅସ୍ତରଙ୍ଗ ଭାଇ, ଗୋଟିଏ ମାନେ ଟୋଟାଲ୍ ଆମ ସର୍କଲରେ ଏଇ ଗୋଟିଏ ଜାଗାକୁ ସମସ୍ତେ ଆସନ୍ତି, କାରଣ ଏଠି ଭଲ ଖାସି ଦିଏ। ଆଉ ବାକି ଜାଗାରେ ଖାସି ନୁହଁ, ମାନେ ଡୁପ୍ଲିକେଟ୍। ସେଇଥିପାଇଁ ଏଇଠିକି ସମସ୍ତେ ମାନେ ଆସନ୍ତି। ତ ବର୍ତ୍ତମାନ ଭାଇ ଏଇଠୁ ଆମେ ବରା, ସିଙ୍ଗଡ଼ା, ପିଆଜ ଫିଆଜ ସବୁ ନେଇଯିବା। କାମରେ ଲାଗିଛନ୍ତି, ଆଉ ମୁଁ ବି ଏଠି ଖାଇ ନେଇକି ପଳେଇବି।
ଗୋଟିଏ ଦେ।
ତିଥି କଣ? ମୁଁ ତ ସବୁ ବର୍ଷ ନଭେମ୍ବର 5ରେ କରେ, ତ କ'ଣ ତିଥି?
ଛୋଟ ମଝିଆ ଡେକ୍ଚିଟା। ସେଥିରେ ଭଲ ଗୋଳେଇ ପୋଳେଇ କରିବାକୁ ବି ସୁବିଧା ହବ ସେଥିରେ ନା।
ଦେଖିଥିଲି ଟି। ମୁଁ ତ କହିଥିଲି ହାଡ଼ ଫାଡ଼ ଦବୁନୁ, ଖାଲି ଶୁଖିଲା ଶୁଖିଲା କରିଦବୁ।
ତୁ କଣ ତା ଶ୍ରେଷ୍ଠ?
ସିଏ ନା, ସିଏ ଚିହ୍ନେ ଖେଳ ପିଲାଟା ବା।
ସବୁଠି ତ, ଯୋଉଠି ତ ଆମେ ହାବୁଡ଼ିଲେ ସେଠି ତ ରହିଲେ ଖେଳ ପିଲା। କୋଉଠି ତହସିଲରେ ରହିଲେ ଖେଳ ପିଲା, ବ୍ୟାଙ୍କକୁ ଗଲେ ରହିଲେ ଖେଳ ପିଲା। ତେମେ କୋଉଠି ରହୁଛ?
ସେ ପିଲାଟା ଦେଖା।
ତମ ଦ୍ୱାରା ତ ଲୋକ କିଏ ଗୋଟେ ଆସିବ ସେ ମାନେ ମିକ୍ସଚର କମ୍ପାନୀ କି, ସେ କହିବ, "ଯାହା ହଉ, ମୋର ଗୋଟେ ସାଙ୍ଗ ପିଲାଟା ମିକ୍ସଚର କମ୍ପାନୀରେ ଅଛି।"
ସେ କାଟିଲା ବେଳକୁ ବଇଛି। ସେ ଆରେ ସେପଟେ କିଏ ଆସିବ? ଏପଟେ ଗାଁରେ ଚିହ୍ନା ଚିହ୍ନା ବୋଲି।
ଯାଉନୁ, ଇଏ ଗୁରୁ ମଉସାକୁ ଧରିକିରି କରିବୁ।
କ'ଣ କରିବି?
ମିକ୍ସଚର ବେପାର।
ସେ ଗୋଟେ ଷ୍ଟୋର ଖୋଲିଦବ ଇଏ ଷ୍ଟୋର। କୋଉ ଷ୍ଟୋର କହିଲୁ?
ବସିବୁ ତୁ, ମଉସା ବସେଇ ଦେବୁ, ତୁ ମାଲ ଆଣିକି ଯୋଗେଇବୁ।
ବର୍ତ୍ତମାନ ଏଇଠି ମମି ଯେଉଁ ମଟନ୍ ଆଣିଥିଲେ, ସେ ବଡ଼ ବଡ଼ ପିସ୍ କରି କାଟିକି ଦେଇଥିଲେ। ସେଥିପାଇଁ ମମି ଆଉ କାଟିକି ଛୋଟ ଛୋଟ କରିଦେଇଛି। ଆ ଦେହରେ ତେଲ ଆଉ ହଳଦୀ ପକେଇ ଗୋଳା ଗୋଳି କରି ରଖିଦେଇଛି ଏବେ। ଆଉ ତ ସବୁ ମୁଁ ଏଠି ରସୁଣ ଛଡ଼େଇ ନେଇଛି, ପିଆଜ ଫିଆଜ ଛଡ଼େଇ ସାରିଛି। ଭାତ ଏଠି ବସିଛି, ଭାତ ସରିଲା ପରେ ହେବ ଆଉ ହେଲା। ଏପଟେ ସବୁ ମିସ୍ତ୍ରୀ କାମ କରୁଛନ୍ତି। ମେଘ ଆସିଲାଣି ଜୋରେ, ମମି ଚିଲଉଛି। ମମି କହୁଛି ଚାଲି ଛାତ ଉପରେ କ'ଣ ଲୁଗାପଟା ଶୁଖେଇଛି, ନେଇ ଆସିବା ପାଇଁ। ଛାତ ଉପରେ ଶୁଖେଇଛୁ? ଖରା ମାରୁଛି ଆଉ କ'ଣ ମେଘ ଖାଲି ମେଘ ଉଠେଇଛି ଯେ। ଚିକେନ ସରି, ଭାତ ସରିଯାଇଛି, ଏବେ ମଟନ୍ ପାଇଁ ପ୍ରସ୍ତୁତି। ଏଠି ମଟନ୍ ମୁଁ 2ଟା ସିଟି ଦିଆଯାଇଛି, ତା ଭିତରେ ସବୁ 2ଟା 3ଟା ସିଟି ଖାଇଲା, ସିଟି ଦିଆଯାଇଛି। ଏବେ ତେଲ ପଡ଼ିଛି, ଆଳୁ ଆସିଛି, ଆଳୁ ଏବେ ଭଜା ହେବ।
କପିଳା ଆରେ ଏଠି ହେଲୋ।
କପିଳେନ୍ଦ୍ର।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସରୁଛି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଯାଆନ୍ତୁ ଦେଖନ୍ତୁ। ଆଉ ମୁଁ ଆଇଫୋନ୍ କିଣିଲା ବେଳେ କେତେ ମଜାମସ୍ତି ହେଇଛି, ତାର ଗୋଟେ ବ୍ଲଗ୍ କରିଦେଇଥିଲି। ତ ବ୍ଲଗ୍ଟା ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଯାଇକି ଦେଖନ୍ତୁ। ଯଦି ଭଲ ଲାଗୁଥାଏ, like, comment, share, subscribe please କରିକି ଯାଆନ୍ତୁ।